ବେଆଇନ କଫ୍ ସିରପ୍ କାରବାର ଉପରେ ବଡ଼ ଧରଣର ଚଢ଼ାଉ କରିଛି ଖପ୍ରାଖୋଲ ପୋଲିସ। 130 ବୋତଲ କଫ ସିରପ୍ ଜବତ କରିବା ସହ ୩ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଦୁଇଟି ବାଇକ୍, ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ହରିଶଙ୍କର ଛକରେ ପେଟ୍ରୋଲିଂ କରୁଥିବା ବେଳେ ଧଣ୍ଡାମୁଣ୍ଡା ପଟରୁ ଦୁଇଟି ବାଇକ୍ରେ ଆସୁଥିବା ୩ ଜଣ ଯୁବକଙ୍କୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ସେମାନଙ୍କ ନିକଟରୁ 130 ବୋତଲ ବେଆଇନ କଫ୍ ସିରପ୍ ଜବତ କରାଯାଇଥିଲା। ପରେ ତହସିଲଦାରଙ୍କ ଉପସ୍ଥିତିରେ ଜବତ ସାମଗ୍ରୀର ଗଣତି କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପାଚେର ଗାଁର ଅନିଲ ନିଆଲ, ମାଟିଆଭଟା ଗାଁର ଦିବେଶ ପଣ୍ଡା ଏବଂ ବେଲପଡ଼ା ଅଞ୍ଚଳର ଡୁଙ୍ଗୁରିଗୁଡ଼ା ଗାଁର ଥବୀର ଧରୁଆ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ନଗଦ ଟଙ୍କା ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏହି ମାମଲାରେ ଖପ୍ରାଖୋଲ ପୋଲିସ ଅଭିଯୁକ୍ତ ୩ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି। ବେଆଇନ ନିଶା କାରବାର ବିରୋଧରେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। Bureau report, Mircha news.